ବୋଉର ପଦକ୍ଷେପ ନେଲେ ନା, ବୋଉଙ୍କର ପଦକ୍ଷେପ ନେଲେ, ଆଉ ତାଙ୍କ ବାପାଙ୍କର କି ସେ? ସେଇଟା ଜନସାଧାରଣଙ୍କର। ଇଏ ନ କରିଥାନ୍ତେ ଯେ ମୁଖ୍ୟମନ୍ତ୍ରୀ ଆସି ଚେଞ୍ଜ କରିଥାନ୍ତା। ପ୍ରକୃତ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ, ଇଏ ହେଲେ ଘର ମନ୍ତ୍ରୀ।
ଶୁଣିବାକୁ ମିଳୁଛି ଯେ ସ୍ୱର୍ଗଦ୍ୱାରରେ ବିଜୁ ବାବୁଙ୍କର ଯେଉଁ ସମାଧି ପୀଠ ଅଛି, ସେଇଟା ସାମୟିକ ଭାବେ ଘୁଞ୍ଚାଯିବ, ସେଠି ସ୍ୱେରେଜ ବୋର୍ଡ଼ର କାମ ହେବ ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୋ ବାପାଙ୍କ ତଥା ପୂର୍ବତନ ଯିଏ ମୁଖ୍ୟମନ୍ତ୍ରୀ ତାଙ୍କର ସମାଧିକୁ ସାମୟିକ ଘୁଞ୍ଚାଯାଉ। ଏଇଟା ବାସ୍ତବରେ ସ୍ୱାଗତଯୋଗ୍ୟ, ଗୋଟେ ବଡ଼ ହୃଦୟ।
ବାପାଙ୍କର ସେଇଟା କି? ତାଙ୍କ ବାପାଙ୍କର କି ବିଜୁ ପଟ୍ଟନାୟକର ସେଇଟା? ତାଙ୍କୁ ଅନ୍ୟମାନଙ୍କୁ ପୋଡ଼ା ହେଇଛି, ତାଙ୍କୁ ପୋଡ଼ା ହେଇଛି ସମାଧି ଦିଆ। ସେଠି କ'ଣ ଜାନି ପଟ୍ଟନାୟକ ଦିଆହେଇନି? ସେ ସ୍ୱର୍ଗଦ୍ବାରଟା ତାଙ୍କ ବାପାଙ୍କର କି ନା ତାଙ୍କର? ସେ ମନକୁ କରିବେ, ଇଏ ନ କଲେ ଆଉ ଯେ ମୁଖ୍ୟମନ୍ତ୍ରୀ ଆସି କରିବ।
କୁହାଯାଉଛି ସମାଧି ହଟେ, କହୁଛନ୍ତି ସମାଧି ହଟେଇକି ଗୋଟେ ବଡ଼ ପଦକ୍ଷେପ ନେଲେ, ବାପାଙ୍କର ସମାଧି।
ଓ ବୋଉର ପଦକ୍ଷେପ ନେଲେ ନା, ବୋଉଙ୍କର ପଦକ୍ଷେପ ନେଲେ, ଆଉ ତାଙ୍କ ବାପାଙ୍କର କି ସେ? ସେଇଟା ଜନସାଧାରଣଙ୍କର। ଇଏ ନ କରିଥାନ୍ତେ ଯେ ମୁଖ୍ୟମନ୍ତ୍ରୀ ଆସି ଚେଞ୍ଜ କରିଥାନ୍ତା, ଡ୍ରେନ୍ ଯାଇଥାନ୍ତା, ସ୍ୱେରେଜ ବୋର୍ଡ଼ ଯାଇଥାନ୍ତା। ଇଏ ନୂଆ କ'ଣ କଲେ? ଇଏ ସେମିତି କିଛି କରିନାହାନ୍ତି। ଇଏ ଜନସାଧାରଣଙ୍କ ସୁବିଧା ପାଇଁ ଗୋଟେ ଚକମା ଦେଖାଉଛନ୍ତି।
ଗୋଟେ ଚକମା,
ଖାଲି ପତିଆରା କରି ଭୋଟ, ଯେମିତି ପାଣ୍ଡିଆନ ଚାରିଆଡ଼େ ଯାଇକି ଖାଲି କୋଟି, ସେ ତ ମୁଖ୍ୟମନ୍ତ୍ରୀ, ଇଏ ନବୀନ ବାବୁ ଘର ମନ୍ତ୍ରୀ। ପ୍ରକୃତ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ, ଇଏ ହେଲେ ଘର ମନ୍ତ୍ରୀ।